ପ୍ରତାରଣା କଲେ ନବୀନ ସରକାର? ତାଳଚେରବାସୀ କି ଦୋଷ କରିଥିଲେ? କାହିଁକି କଥା ଦେଇ କଥା ରଖୁନାହାନ୍ତି ରାଜ୍ୟ ସରକାର? ଉତ୍ତର ଦେବେ କି 5ଟି ସରକାର? ହଁ ଦର୍ଶକ ବନ୍ଧୁ, ତାଳଚେର ମେଡିକାଲ କଲେଜକୁ ସରକାରୀ ସ୍ତରରେ ଚାଲିବା ପାଇଁ ଘୋଷଣା କଲେ, ହେଲେ ବର୍ଷ ବର୍ଷ ବିତିଗଲା, ହେଲେ ମେଡିକାଲ କଲେଜ ଚାଲୁ ହୋଇପାରିଲା ନାହିଁ। କାହିଁକି ତାଳଚେରବାସୀଙ୍କୁ ପ୍ରତାରଣା କରୁଛନ୍ତି ରାଜ୍ୟ ସରକାର? ସରକାରଙ୍କ ଦେଉଁ ତାଳଚେରବାସୀ ଅଧିକ ଧୂଳିଧୂଆଁ ଖାଇ ବିଭିନ୍ନ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ସରକାରଙ୍କୁ ଅଧିକ ରାଜସ୍ୱ ଦେଉଛନ୍ତି। ସରକାର ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଆଖି ବନ୍ଦ କରିଦେବା ବଡ଼ ଦୁଃଖର ବିଷୟ। ଦର୍ଶକ ବନ୍ଧୁ, ରାଜ୍ୟର ମଧ୍ୟଭାଗ ତାଳଚେର ମେଡିକାଲ କଲେଜ ଚାଲିଲେ ଚାରି ପାଞ୍ଚଟି ଜିଲ୍ଲା ଉପକୃତ ହୋଇପାରିବେ। ତାଳଚେର ମେଡିକାଲ କଲେଜର ଭିତ୍ତିଭୂମି ଅନ୍ୟ ଅପେକ୍ଷା ବହୁ ଗୁଣରେ ଉନ୍ନତ। କୋଇଲା ଖଣି ସମୁଦାୟ ଅର୍ଥ ଦେବା ପାଇଁ ଅଙ୍ଗୀକାରବଦ୍ଧ କରିଥିବା ବେଳେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ସମୟ ଗଡ଼େଇ ଚାଲିବାର ଅଭିପ୍ରାୟ କ'ଣ? ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଲେ, 2023 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ରୋଗୀ ସେବା ଆରମ୍ଭ ହେବ। କିନ୍ତୁ କାହିଁ ହେଲା? ଏଠି ସାଧାରଣବାସୀଙ୍କ ବଡ଼ ପ୍ରଶ୍ନ। ସରକାର ଦେଇଥିବା କଥା ଧୂଆଁବାଣ ନୁହେଁ ତ? ଆହୁରି ଅନେକ ପ୍ରଶ୍ନ ମଧ୍ୟ ତାଳଚେରବାସୀଙ୍କ ମନରେ ଉଙ୍କି ମାରେ।
ଦୁର୍ଭାଗ୍ୟର ବିଷୟ ଯେ ଯେହେତୁ ତୁମେ ଭୁବନେଶ୍ୱରରେ କେବେ ଆବାଜ ଉଠେଇଲେନି, ଦୁଃଖ କିଛି ନାହିଁ, କିନ୍ତୁ ଗୋଟେ ଅଧ୍ୟକ୍ଷ ସ୍ୱାସ୍ଥ୍ୟ ବିଭାଗ ଜଣକୁ ଅଧ୍ୟକ୍ଷ, ଜିଲ୍ଲାପାଳକୁ ଅଧ୍ୟକ୍ଷ କରିନା ରଖିଲେ 7 ଜଣିଆ କମିଟିର ଜଲ୍ଦି ଚଲାଇବା ପାଇଁ, କିନ୍ତୁ ତାଙ୍କୁ ପଦେ ବି ଆଜି ପର୍ଯ୍ୟନ୍ତ କହିଲେନି ଯେ ତାଳଚେର ମେଡ଼ିକାଲ କଲେଜରେ କ'ଣ ହେଲା ଆଜ୍ଞା, ତାର ବ୍ୟବସ୍ଥା କେଉଁ ଯାଏ ଗଲା, ଏପର୍ଯ୍ୟନ୍ତ ପଚାରିଲେନି। ଆମେ ବାଧ୍ୟ ଦେଖୁ, ଆଗରୁ ବି ଏଇ ଯେଉଁ ପରିସ୍ଥିତି ଜନସାଧାରଣ ବାଧ୍ୟ କରିଛନ୍ତି, ସରକାରକୁ ବାଧ୍ୟ କରିଦେବୁ ଚଲେଇବା ପାଇଁ।
18ରେ ଆଡ଼ମିସନ୍ ହେବ, କିନ୍ତୁ ତାହା କଲେ ନାହିଁ। ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ କରାଯାଉଥିଲା ବେଳେ ମଧ୍ୟ ଏଠି MCL ସହାୟତାରେ ଗୃହ ନିର୍ମାଣ ସରିଗଲା ପରେ ମଧ୍ୟ ସରକାରଙ୍କର ଇଚ୍ଛାଶକ୍ତି ନାହିଁ ତାଳଚେର ମେଡ଼ିକାଲ କଲେଜ ଆରମ୍ଭ କରିବା ପାଇଁ। ତେଣୁ କ୍ରିୟାନୁଷ୍ଠାନ କମିଟି ଗତ ବର୍ଷ ମାର୍ଚ୍ଚ ମାସ 3 ତାରିଖରେ ଏଇଠି ସୃଷ୍ଟି ହେଇଥିଲା ଏ ଦାବିକୁ ଉଠାଇବା ପାଇଁ ବୋଲି। ଆଜି ବର୍ଷେ ପୂର୍ତ୍ତି ପାଳନ ଅବସରରେ କ୍ରିୟାନୁଷ୍ଠାନ କମିଟି ସ୍ଥିର କରିଛି, ଯଦି ଚଳିତ ମାସ 30 ତାରିଖ ସୁଦ୍ଧା ଯଦି ସରକାର ମେଡ଼ିକାଲ କାମ ଷ୍ଟାର୍ଟ ନ କରନ୍ତି, ତାହେଲେ ତାଳଚେର ଚକ ବନ୍ଦ ହେବ ଏବଂ ତାଳଚେରରୁ କୌଣସି ଉତ୍ପାଦିତ ଜିନିଷ ବାହାରକୁ ଛାଡ଼ି ଦିଆଯିବ ନାହିଁ।
ଧୂଳି ଧୂଆଁ ଖାଇ ବଡ଼ ବଡ଼ ରୋଗରେ ଜର୍ଜରିତ ତାଳଚେରବାସୀ। ତାଳଚେରବାସୀଙ୍କୁ ରାଜ୍ୟ ସରକାରଙ୍କ ଏ ପ୍ରତାରଣା କ'ଣ ପାଇଁ? ଆଗାମୀ ଦିନରେ ଅନ୍ୟାୟ ବିରୁଦ୍ଧରେ ନିଶ୍ଚୟ ବିପ୍ଳବର ନିଆଁ ଜଳିବ। ଏଥିପାଇଁ ରାଜ୍ୟ ସରକାର ତୁମେ ଦାୟୀ ରହିବ। ମା ହିଙ୍ଗୁଳା ମାଟିର ବିପ୍ଳବୀ ସନ୍ତାନ ଆମେ। ପବିତ୍ର ପ୍ରଧାନର ଦାୟ ଦାଉ ଚୁପ୍ ହୋଇ ବସି ରହିବା ସମ୍ଭବ ନୁହେଁ ବୋଲି ତାଳଚେରବାସୀ ଚେତାବନୀ ଦେଇଛନ୍ତି। ଆହୁରି ମଧ୍ୟ ତାଳଚେରବାସୀଙ୍କ ଡାକରା, ହେ ତାଳଚେରର ଲଢ଼ୁଆ ପୁଅ, ଉଠ, ଜାଗ। ଏ ସମସ୍ୟା ଆମ ଜୀବନ ମରଣର ସମସ୍ୟା। ଚୁପ୍ ରହିଲେ ଧୂଳି ଧୂଆଁ ଖାଇ ମରିବା। ଆମ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କଲେ ବଞ୍ଚିବା। ଚୁପ୍ ରହିବା କି ପ୍ରତିବାଦ କରିବା, ଏ ନିଷ୍ପତ୍ତି ଆପଣମାନଙ୍କର। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।